ପଞ୍ଚାୟତର ମିଶନ ଶକ୍ତି ଗୃହ ସମ୍ମୁଖରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ନିଜ ଦାବି ନେଇ 4 ଦିନ ଧରି ଅନଶନରେ ବସିଥିଲେ। ଆଉ ସେମାନଙ୍କର ଦାବି ପୂରଣ କରିବା ପାଇଁ ସେମାନେ ଅଡ଼ି ବସିଥିଲେ।
ଆମର ଗ୍ରେଡେସନ୍ କରୁନାହାନ୍ତି MBK president, ଆମର ସେଇଟା ଦାବି ପୂରଣ ହଉ। ମୋର ଦରମା ନେଉଛି, ଆମର 5 ମାସ ହେଲା, 6 ମାସ ହେଲା ବନ୍ଦ କରୁଛନ୍ତି, ସେଟା ମୋର ଦାବି ପୂରଣ ହଉ। ଆଉ CLFରେ ଯେ CRP ଆମ କାମ ପାଇଁ ଅଛନ୍ତି କର୍ମକର୍ତ୍ତା, ସିଏ ତାର ଡକୁମେଣ୍ଟ ଯେ ସହଜେ ମାନେ ସରକାରୀ ସୁବିଧା ଆସୁଛି, ସେ ତ ଡକୁମେଣ୍ଟ ସବୁ ଆମ GPରେ ତ ଦାଖଲ କରିବେ ନା, ତାର ଦାଖଲ କରୁନାହାନ୍ତି, ନେଉନାହାନ୍ତି। ତେଣୁ ସେଟା ବି ସେମାନେ ଗ୍ରହଣ କରନ୍ତୁ। ଆମର ଏ ତିନିଟା ଦାବି ପୂରଣ ହଉ।
କେତେ ଦିନ ହେଲାନି ଆପଣ?
ଆମେ 4 ଦିନ ହେଲା ଆମେ ଧାରଣାରେ ବସିଲୁ। ସମସ୍ତଙ୍କୁ ଆମେ ଲେଟର ଦେଇକି ଜଣିକି ବସି ସବୁ ପ୍ରଶାସନକୁ ଆମେ ଦେଇଛୁ।
ଉଚ୍ଚପଦସ୍ଥ ଅଧିକାରୀ କିଏ
ସମସ୍ତ ନା, ଆମ ପାଖକୁ କେହି ପ୍ରଶାସନ ଆସିନାହାନ୍ତି। ଆମକୁ କିଏ ପଚାରିନାହାନ୍ତି, ପାଣି ଠୋପା ବି ତ ପଚାରି ନାହାନ୍ତି ଯେ ପାଣି ପିଇଛ କି ନାହିଁ। କେହି ବି ଆମକୁ ପଚାରି ନାହିଁ। ଛୁଆ ପିଲା ନେଇକି ଆମେ ଘର ଦ୍ୱାର ଛାଡ଼ି ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଏଠି ବସି ରହିଛୁ। 2 ଜଣ ହସ୍ପିଟାଲ ଥିଲେ, ଏବେ ବି ଥିବା ଠିକ୍ ନାହାନ୍ତି, ଘର ପାଖରେ ବେଡ଼୍ରେ ଶୋଇଛନ୍ତି।
ଦାବି କ'ଣ ରଖୁଛନ୍ତି ଆପଣ?
ଆମର ଦାବି ଏଇଟା ରହୁଛି ଯେ ଆମର ବ୍ୟାଙ୍କ ଲୋନ୍ଟା ସେକ୍ସନ୍ ହିସାବରୁ ଆମେ ଲୋନ୍ ନେଇକି ଆମେ ଯିବୁ ଘରକୁ। ଆଉ ରହୁଛି ଆମ ଦରମା ବନ୍ଦ କରି ରଖିଛନ୍ତି, ମୋ ଦରମାଟା ଆସିଯାଉ, ମିଳିବା ଦରକାର, ମୋର ଦାବି ସେଟା।
ତେବେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେବଭୋଗ ପଞ୍ଚାୟତ ଅନ୍ତର୍ଗତ ନୂଆଗାଁ ଗ୍ରାମର 9ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ସେମାନଙ୍କ 6 ଦଫା ଦାବି ପୂରଣ କରିବା ପାଇଁ ପଞ୍ଚାୟତ ମିଶନ ଶକ୍ତି ଗୃହ ସମ୍ମୁଖରେ ଅନଶନରେ ବସିଥିଲେ। 4 ଦିନ ଧରି ମହିଳାମାନେ ଅନଶନରେ ବସି ରହିବା ପରେ ବାଲିଆପାଳ ବ୍ଲକ ABDO ଶରତ ଚନ୍ଦ୍ର ମୁଦୁଲି ଏବଂ BPM Uttam Kumar Sahu ଅନଶନ ସ୍ଥଳରେ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରିବା ସହିତ ବିଡିଓଙ୍କ ଉପସ୍ଥିତିରେ ଏକ ବୈଠକ କରାଯାଇ ସେମାନଙ୍କ ଦାବି ପୂରଣ କରାଯିବାର ପ୍ରତିଶ୍ରୁତି ପାଇବା ପରେ ମହିଳାମାନେ ଅନଶନ ଭାଙ୍ଗିଛନ୍ତି। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ଏବିଡିଓଙ୍କ ପ୍ରତିଶ୍ରୁତି ଆଧାରରେ ମହିଳାମାନେ ସେମାନେ କରିଥିବା ଦାବିର ନ୍ୟାୟ ପାଉଛନ୍ତି କି ନାହିଁ।
ମୁଁ ଶ୍ରୀ ଶରତ କୁମାର ମୁଦୁଲି, ABDO, Baliapal block.
ଏଇଠି ସାର୍, ଦେବୁ ପଞ୍ଚାୟତରେ ଅଫିସ ସାମ୍ନାରେ ଯେଉଁ ମହିଳାମାନେ ଧାରଣାରେ ବସିଥିଲେ, ଆପଣ ଆସିଥିଲେ, ଆଜି କ'ଣ ହେଲା ସାର୍?
ଯେଉଁ ମହିଳାମାନେ ଧାରଣାରେ ବସିଥିଲେ, ମୁଁ ଆସିଲି, ତାଙ୍କର କଥା ସବୁ ବୁଝିଲି। ତାଙ୍କର ମେନ୍ ପ୍ରୋବ୍ଲେମ୍ ଥିଲା ଯେହେତୁ ସେମାନେ ଲୋନ୍ ପାଉନାହାନ୍ତି, ତାଙ୍କର ଗୋଷ୍ଠୀ ମଧ୍ୟରେ କ'ଣ ପ୍ରୋବ୍ଲେମ୍ ଅଛି ତାକୁ ମୁଁ ବୁଝିଲି। ବୁଝିକି ତାଙ୍କୁ କହିଲି ଯେ ବିଡ଼ିଓଙ୍କ ସହିତ ବି ମୁଁ ଆଲୋଚନା କଲି। ଆଉ ଆମର ଶନିବାର ଦିନ 12ଟା 30 ମିନିଟ୍ରେ ଆମେ ଗୋଟେ ତାଙ୍କ ସହିତ ମିଟିଂ ଡାକିଛୁ। ସେ ମିଟିଂରେ ଆମେ ତାଙ୍କର ଯାହା ସବୁ ଅସୁବିଧା ଅଛି ତାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ତାକୁ ସବୁ ଆଲୋଚନା ପର୍ଯ୍ୟାଲୋଚନା ପରେ ଯାହା ହେଇପାରିବ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମେ ତାର ସମାଧାନ କରିବୁ।
କ'ଣ ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ଦେଲି ଯେ ତାଙ୍କୁ ମିଟିଂଟା କରାଯିବ 12ଟା 30, ଶନିବାର ଦିନ 12ଟା 30ରେ। ଆମେ କାଲି ବି ଚିଠି କରିଦେବୁ ସେମାନଙ୍କୁ, ମୁଁ BPC BPMକୁ କହିଛି। ଆଉ ଚିଠି ହେଲା ପରେ 12ଟା 30ରେ ମିଟିଂରେ ଗଲାବେଳେ ତାପରେ ସମାଧାନ କରାଯିବ ସେଠି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।